ଆଚ୍ଛା ପିଲାମାନେ, ଦେଖ, ଏଇଟା 15 ପ୍ଲସ୍ 10 25 ମାର୍କ, ଇଂଲିଶ ପ୍ଲସ୍ MILର। ତ ଏଠି ଆମକୁ ଦୁଇଟା ଯାକ ଜିନିଷ ଠିକ୍ସେ ସଲ୍ଭ କରି ଦୁଇଟା ପେପରରେ ଭଲ ମାର୍କ ଆଣିବା ପାଇଁ ଚେଷ୍ଟା କରିବା ଅଛି। ଇଂଲିଶରେ ଏପଟ ସାଇଡ଼୍ ଦେଖ, ଲେଫ୍ଟ ସାଇଡ଼୍ରେ ହ୍ୱାଟ୍, ୱାଇ, ହାଉରେ କୋଶ୍ଚିନ୍ ଅଛି ନା ନାହିଁ? ମ୍ୟାକ୍ସିମମ୍ କୋଶ୍ଚିନ୍ ଆଇରେ ଆସିବ ପିଲାମାନେ। ଇଏ ତିନିଟା କୋଶ୍ଚିନ୍ର ସଲ୍ଭ କରିବା ଜାଣିବାର ଅଛି। ଠିକ୍ ସେମିତି ଓଡ଼ିଆରେ ମଧ୍ୟ ଏପଟ ସାଇଡ଼୍ ଦେଖ, 16 ନମ୍ବର ଲେଖା ହେଇଛି ନା, ନିମ୍ନଲିଖିତ ଅନୁଚ୍ଛେଦର ଉତ୍ତର ଦିଅ। ଠିକ୍ ଅଛି। ତ ଇଆଡ଼େ ଅନୁଚ୍ଛେଦ, ସିଆଡ଼େ ଅନସିନ୍ ପ୍ୟାସେଜ୍, ଦୁଇଟା ଯାକର କଭର୍ କରିବା ଟେକ୍ନିକ୍ ଗୋଟେକା ପିଲାମାନେ। କ'ଣ କରିବ, କେମିତି କରିବ, କ'ଣ କଲେ ଅଧିକ ମାର୍କ ଆସିବ, ଇଏ ସବୁ ମ୍ୟାଟର୍ କରୁଛି ତୁମକୁ, ତୁମ ରେଜଲ୍ଟକୁ, ରାଇଟ୍? ତ ତୁମେ ପ୍ରଥମେ କ'ଣ କରିବ? ରିଡ୍ ଦି ପ୍ୟାସେଜ୍ ବୋଲି କହିଛି ମୁଁ, ଦେଖ। ଓକେ, ପ୍ୟାସେଜ୍ ହଉ କି ଅନୁଚ୍ଛେଦ ହଉ, ଇଂଲିଶ ହଉ କି ଓଡ଼ିଆ ହଉ, ପ୍ରଥମେ ତ ତୁମକୁ ବିଷୟବସ୍ତୁ କ'ଣ ତାକୁ ଆରୋହଣ କରିବାକୁ ପଡ଼ିବ, ନାଇଁ? ସୋ ତୁମମାନେ କ'ଣ କରିବ? ବିଷୟବସ୍ତୁର ପ୍ରଥମ ଲାଇନ୍, ଇଂଲିଶ ହଉ କି ଓଡ଼ିଆ ହଉ, କୁ ବେସ୍ କରିକି ନେକ୍ସଟ ଲାଇନ୍କୁ ଗଲାବେଳକୁ ପ୍ରଥମ ଲାଇନ୍କୁ ନେକ୍ସଟ ଲାଇନ୍କୁ ଲିଙ୍କ ଦେଖିବ। କଜ୍ ଇଫେକ୍ଟ ନା ପ୍ରୋବ୍ଲେମ୍ ସଲ୍ୟୁସନ୍ ନା କ'ଣ ଗୋଟେ ବ୍ୟକ୍ତିର କ୍ୟାରେକ୍ଟର ନା ଗୋଟେ ଘଟଣାର ବିଷୟବସ୍ତୁ ନା, ଏଇ ପ୍ରକାର ନ୍ୟାରେଟିଭ୍ ଜିନିଷ କି ଏକ୍ସପୋଜିଭ୍ ଜିନିଷ କି ଅର୍ଗୁମେଣ୍ଟିଭ୍ ପ୍ୟାରାଗ୍ରାଫ ଜାଣିବା ଚେଷ୍ଟା କରିବ, ନାଇଁ କି? ଏବେ ଦେଖ, ଇଂଲିଶରେ ଦେଲା କୋଭିଡ଼-19 ବୋଲେ ଏ ଗୋଟେ ପ୍ରୋବ୍ଲେମ୍, ତାହାର ବିସ୍ତାର, କାରଣ, ଫଳାଫଳ, ନିୟନ୍ତ୍ରଣ, ଏମିତି ବିଷୟ ସେଠି ରହିବ, ନାଇଁ କି? ଏପଟେ ଦେଲା ଖାରବେଳ। ଖାରବେଳ ବୋଲେ କ'ଣ? ଗୋଟେ ବ୍ୟକ୍ତି ବିଶେଷ ହିସାବରେ ତା'ର କୀର୍ତ୍ତି ଦେଇପାରେ, ନାଇଁ, ତା'ର ଜୀବନୀ ଦେଇପାରେ କିମ୍ବା ତା'ର କୃତିତ୍ୱ ବିଷୟରେ ଆଲୋଚନା କରିପାରେ। ତେଣୁ ତୁମେ କ'ଣ କରିବାକୁ ପଡ଼ିବ? ପ୍ରଥମେ ବିଷୟବସ୍ତୁକୁ ଅଧ୍ୟୟନ କରିବା ପୂର୍ବରୁ, ପ୍ୟାସେଜ୍ ପଢ଼ିବା ପୂର୍ବରୁ ଆମର ଟ୍ରିକ୍ ଆଉ ଟେକ୍ନିକ୍ ଆଡ଼େ ଧ୍ୟାନ ଦେବା। ତ କ'ଣ ଧ୍ୟାନ ଦେବି, କ'ଣ କହିବି ତୁମମାନଙ୍କୁ ବୋଲି ଭାବୁଥିଲା ବେଳକୁ ଗୋଟେ ଆଇଡ଼ିଆ ଆସିଲା ପିଲାମାନେ। ଆମେ କ'ଣ କରୁଛେ? ଆଗ ପ୍ୟାରାଗ୍ରାଫଟି ପଢ଼ୁଛେ, ତାପରେ କୋଶ୍ଚିନ୍କୁ ଯାଉଛେ। କୋଶ୍ଚିନ୍ରେ ମଧ୍ୟ ସେମିତିକା ସେ ଦେଇଛି, କିନ୍ତୁ ତୁମେ କ'ଣ କରିବ? ପ୍ରଥମେ କୋଶ୍ଚିନ୍ ପଢ଼ିବ, ତାପରେ ପ୍ୟାରାଗ୍ରାଫ ଭିତରକୁ ଯିବ। ଉଲ୍ଟା ରାସ୍ତା ଦେଇକି ଚାଲ ପିଲା। ତୁମେ ଭାବୁଥିବ, ସାର୍ କ'ଣ ଏମିତି କହୁଛନ୍ତି? ନାଇଁ, ଇଏ ହିଁ ଟେକ୍ନିକ୍ ନା କ'ଣ? ପ୍ରଶ୍ନ ପଢ଼ୁ ପଢ଼ୁ ତୁମକୁ ଜଣାପଡ଼ିଯିବ ଯେ ପ୍ୟାରାଗ୍ରାଫର ବିଷୟ କ'ଣ କ'ଣ ଉପରେ ଆଧାରିତ, ମାତ୍ର କେଉଁଠି ଅଛି ତାହା ଆମକୁ ଜଣାନଥିବ। ତେଣୁ ଆମେ କ'ଣ କରିବା? ପ୍ରଶ୍ନ ପଢ଼ିଲା ପରେ ପ୍ୟାସେଜ୍ ଭିତରକୁ ଯଦି ଯିବା, ପ୍ରଶ୍ନଟା ଆମ ମାଇଣ୍ଡରେ ଥିବ, ପ୍ୟାସେଜ୍ରେ କେଉଁଠି ସେ ତା'ର ଉତ୍ତର ଅଛି, ଆମେ ସହଜରେ ତାକୁ ଖୋଜି ଦେଇପାରିବା। ତାପରେ ପିଲାମାନେ, କୋଶ୍ଚିନ୍ ଅନୁସାରେ ଆନ୍ସର୍ ଲେଖିବା, ନାଇଁ କି? ସେ କାରଣ ପଚାରୁଛି ବୋଇଲେ ତୁମେ ଫଳାଫଳ ଲେଖିଦେଲେ ହେବ କି? ନହେଲେ ତୁମେ ଫଙ୍କସନ୍ ଲେଖିଦେଲେ ହେବ କି? ନାଇଁ ନା। ସେଇ ହିସାବରେ ଇଂଲିଶ ହଉ କି ଓଡ଼ିଆ ହଉ, ପ୍ରଥମେ ତୁମେ କୋଶ୍ଚିନ୍ ଗୁଡ଼ିକୁ ଭଲକି ପଢ଼। ପଢ଼ିଲା ପରେ କୋଶ୍ଚିନ୍ ରିସିଭ୍ କରିକି ମାଇଣ୍ଡର ଗୋଟେ କର୍ଣ୍ଣରରେ ଷ୍ଟୋର୍ କର। ତାପରେ ତୁମେ କ'ଣ କରିବ? ପ୍ୟାସେଜ୍ ଭିତରକୁ ଯିବ, କେଉଁ ଜାଗାରେ ସେ ଆନ୍ସର୍ ଅଛି ସେଇଟା ଦେଖିବ। ଦେନ୍ ତାକୁ ଡାଉନଲୋଡ଼୍ କରିବ ତୁମ ମାଇଣ୍ଡକୁ, ତାପରେ ତୁମ ଖାତାକୁ। ଓକେ, ତ ଏବେ ମନେକର ୱାଇ ବୋଲି ଗୋଟେ କୋଶ୍ଚିନ୍ ସେ ଦେଲା ବୋଇଲେ କେଉଁଠି ହେଲେ because, ନହେଲେ ଡ୍ୟୁ ଟୁ, ନହେଲେ ସିନ୍ସ, ନହେଲେ on account of, cause describe କରିବା ପଦ ଥିବ, ସେଟାକୁ ମାର୍କିଂ କରିବ। ଓଡ଼ିଆରେ ବି ସେମିତି ଥିବ, ନାଇଁ କି? ଆଚ୍ଛା, ହାଉ ବୋଲିକି ଦେଲା ବୋଇଲେ ସେ ନିଶ୍ଚିତ ଭାବରେ ଭିତରେ ପ୍ରଣାଳୀ ଦେଇଥିବ। ଖାଲି କେଉଁ ଲାଇନ୍ରେ ସେ ପ୍ରଣାଳୀଟା ଦେଇଛି, କେଉଁ ଦୁଇ ତିନିଟା ଲାଇନ୍ରେ ଅଛି, ସେଟାକୁ ଆମେ ଆଇଡେଣ୍ଟିଫାଏ କରିକି ଡ୍ରପ୍ କରିବାର ଶିଖିବାର ଅଛି। ତୁମକୁ ଏବର ପରୀକ୍ଷା ବହୁତ ସହଜ ପିଲାମାନେ, କାରଣ ପ୍ରଶ୍ନ ଆଉ ଉତ୍ତର ଗୋଟେ ପାଖରେ ଥାଏ। ଖାଲି ତୁମେ ମ୍ୟାଚିଂ କରିବାର ଶିଖିଲେ ହେଇଗଲା। ସୋ ସବୁକିଛି ନିର୍ଭର କଲା ଅଣ୍ଡରଷ୍ଟାଣ୍ଡିଂ ଦି ପ୍ୟାସେଜ୍। ପ୍ୟାସେଜ୍ର ତୁମ କେତେ ଧୀରରେ ପଢ଼ୁଛ, କେତେ ଶାନ୍ତରେ ବୁଝିପାରୁଛ, କେତେ ଟେକ୍ନିକାଲି ତା'ର କୋଶ୍ଚିନ୍ ପଢ଼ିଲା ପରେ ଆନ୍ସର୍ ଖଣ୍ଡ କେଉଁଠି ଅଛି ତାକୁ ଆଇଡେଣ୍ଟିଫାଏ କରୁଛ, ଇଏ ଜିନିଷ ଉପରେ ନିର୍ଭର। ହଁ, ଓଡ଼ିଆ ତ ବୁଝିଯାଉଛ, ଇଂଲିଶରେ କ'ଣ ପ୍ରୋବ୍ଲେମ୍ ଅଛି। Word, sentence to sentence relation, theme of the paragraph, ଏ ତିନିଟା ଜିନିଷ ବହୁତ ମହତ୍ତ୍ୱପୂର୍ଣ୍ଣ ଓ ଗୁରୁତ୍ୱପୂର୍ଣ୍ଣ ପ୍ୟାସେଜ୍ ବୁଝିବାକୁ। ଓକେ, I ଉପରେ ଷ୍ଟ୍ରେସ୍ ଦିଅ। ଫର୍ ଏକ୍ଜାମ୍ପଲ୍, ଏ ପ୍ୟାସେଜ୍ଟି ଦେଖ, ଆଇର କେତେ ଗୁଡ଼ିଏ କୋଶ୍ଚିନ୍ ଦେଖ। କୋଶ୍ଚିନ୍ ନମ୍ବର 1 କ'ଣ ଦେଇଛି? What is COVID-19 and how is it caused? ବୋଇଲେ କ'ଣ ବୋଲି ପଚାରିଛି ନାଇଁକି କୋଭିଡ଼-19, ଆଉ ପଚାରିଛି ତା'ର କାରଣ, ହାଉ it is କଜ୍ଡ ମାନେ କିଭଳି ଏଇଟା ସ୍ପ୍ରେଡ୍ ହେଲା ନାଇଁକି। ତ ଏଇ ହିସାବରେ ତୁମକୁ ଆଗ କୋଶ୍ଚିନ୍ସ ପଢ଼ିଦେବ ପିଲାମାନେ। ସେକେଣ୍ଡ କୋଶ୍ଚିନ୍ଟି ଦେଖ, What is the official name of corona virus? ମାନେ ତା'ର ଅଫିସିଆଲ ନେମ୍ ଭିତରେ ନିଶ୍ଚିତ ଭାବେ ଦେଇଥିବ, ଫାଇଣ୍ଡ ଆଉଟ୍ କରିବା ଅଛି। What ସହିତ ଅଫିସିଆଲ ନେମ୍ ଦେଲା, ତେଣୁ ହ୍ୱାଟ୍ର ନିକଟବର୍ତ୍ତୀ ପଦକୁ ଧରିକି କୋଶ୍ଚିନ୍ ବୁଝିବାକୁ ପଡ଼ିବ। 3 ନମ୍ବର କୋଶ୍ଚିନ୍ ଦେଖ, Where was COVID-19 first detected? କେଉଁଠାରେ ତାକୁ ଆମେ ଡିଟେକ୍ଟ କରିଥିଲେ? ହେଲେ ୱେର୍ ବୋଲି କହିଲା ବେଳକୁ ସେ ଯଦି ପେସେଜରେ ତୁମେ ଜାଣିଦେଲ, ୱେର୍ ବୋଇଲା ବୋଲେ ସ୍ଥାନ ଦେଇଥିବ ଭିତରେ, ସେ ସ୍ଥାନ କାଢ଼ିକି ତ ଲେଖିଦେବ ପିଲାମାନେ। ତେଣୁ ପାଷ୍ଟ ଟେନ୍ସରେ ଅଛି କୋଶ୍ଚିନ୍, ୱାଜ୍ ବୋଇଲେ ତୁମେ ୱାଜ୍ ସହିତ ହିଁ ଆନ୍ସର୍ ଲେଖିବ, ୱାଜ୍ ୱେର୍ ସହିତ। ସେଇଟା ଧ୍ୟାନରେ ଥିବା ଅଛି। ୱେର୍ ବୋଇଲେ ସେ ପ୍ଲେସ୍କୁ ପଚାରୁଛି, ତେଣୁ ପେସେଜରୁ ଖୋଜି କାଢ଼ିବ ପ୍ଲେସ୍, ସେ ପ୍ଲେସ୍ଟା ଲେଖିଦେବ। ହେଲେ ତୁମେ ଯେତେବେଳେ ପେସେଜକୁ ଯିବ, ସେତେବେଳେ ମନେକର ଦୁଇ ତିନିଟା ପ୍ଲେସ୍ ମିଳିଯିବ, ସେଇଠି ତୁମେ କନଫ୍ୟୁଜ୍ ହେଇଯିବ। ତେଣୁ ପଦଟା ମନେ ରଖ, ଡିଟେକ୍ଟେଡ଼ ଯେଉଁ ଲାଇନ୍ରେ ଥିବ ସେ ଲାଇନ୍ର ସ୍ଥାନ, ଫାଷ୍ଟ ଡିଟେକ୍ଟେଡ଼, ଏ ହେଉଛି କିୱାର୍ଡ଼। ଏମିତି କିୱାର୍ଡ଼କୁ ମାଇଣ୍ଡରେ ରଖିକରି ୱେର୍ର ଆନ୍ସର୍କୁ ତୁମେ ଖୋଜିବାକୁ ପଡ଼ିବ। ଆଚ୍ଛା, 4 ନମ୍ବର କ୍ୱେଶ୍ଚିନ୍ ଦେଖ, Why did World Health Organization declared it is a pandemic? ତ ଆକୁ ପେଣ୍ଡାମିକ୍ ବୋଲିକି ସେ ଘୋଷଣା କାହିଁକି କଲା ବୋଲେ, ପେଣ୍ଡାମିକ୍ ହେଉଛି କିୱାର୍ଡ଼, ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ଆଉ ଗୋଟେ କିୱାର୍ଡ଼। ଏ କିୱାର୍ଡ଼କୁ ଧରିକିରି ତୁମକୁ ୱାଇର ଆନ୍ସର୍ ଖୋଜିବାର ଅଛି ବୋଇଲେ ଦେଖିବାର ଅଛି କେଉଁଠି because ଦେଇଛି କି, ଡ୍ୟୁ ଟୁ ଦେଇଛି କି, ଫର୍ ଦେଇଛି କି, ସିନ୍ସ ଦେଇଛି କି, ଅନ୍ ଆକାଉଣ୍ଟ ଅଫ୍ ଦେଇଛି କି। ଏ ପଦ ଯାକ ହେଉଛି ତା'ର ପିଲାମାନେ ମିଡ଼ିଆ କଜ୍ ଦର୍ଶାଇବାର। ତେଣୁ ନିଶ୍ଚିତ ଭାବରେ ସେମିତି ଗୋଟେ ସେଣ୍ଟେନ୍ସ ଭିତରେ ଥିବ, ନହେଲେ କୋଶ୍ଚିନ୍ ସେ ତିଆରି ହେବ ନାହିଁ। ଖାଲି ତୁମେ ଟେକ୍ନିକାଲି ତା'ର ଆନ୍ସର୍ କେଉଁଠି ଅଛି ଖୋଜିକି କାଢ଼ିବା ଜାଣିବା ଦରକାର। ଓକେ, ନେକ୍ସଟ ସେମିତି ଓଡ଼ିଆରେ ବି ଦେଖ। ଓଡ଼ିଆରେ ଦେଖ, 16 ନମ୍ବର ଦେଇଛି, ନିମ୍ନଲିଖିତ ଅନୁଚ୍ଛେଦ ପାଠ କରି ତା ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ଖାରବେଳ, ଅନଙ୍ଗ ଭୀମ ଦେବ, ବ୍ୟକ୍ତି ବିଶେଷରୁ ଆରମ୍ଭ କରିଛି ସିଏ ନାଇଁକି। ତ ତାଙ୍କର ଚରିତ୍ର କି କୃତିତ୍ୱ କି ତାଙ୍କ ସହିତ ଜଡ଼ିତ ଘଟଣାବଳୀ ବିଷୟରେ କ'ଣ କୋଶ୍ଚିନ୍ ଦେଇଛି। 1 ମାର୍କିଆ କୋଶ୍ଚିନ୍, 1 ଇଣ୍ଟୁ 4 ଚାରିଟା ଦେବ, 2 ଇଣ୍ଟୁ 3 6, ଛଅଟା ଦେବ। ଦେଖ କୋଶ୍ଚିନ୍ସ, ଏ କୋଶ୍ଚିନ୍ ନମ୍ବର 1 କ ଆଉ ଖ ବୋଲି ଦେଇଛି। କରେ ପିଲାମାନେ 2 ଇଣ୍ଟୁ 3 6, ଖରେ ପିଲାମାନେ 1 ଇଣ୍ଟୁ 4 4 ଦେଇଛି। ସୋ 6 4 10 ମାର୍କ ନାଇକି। ତ କୋଶ୍ଚିନ୍ ନମ୍ବର ଦେଲା, ସତର୍କ କରାଇବାକୁ ଓ ପ୍ରାର୍ଥନା କରିବାକୁ ନାଗା କ'ଣ କରିଥାଏ? ସୋ କ'ଣ ହ୍ୱାଟ୍ରେ ଆସିଲା କୋଶ୍ଚିନ୍, କରିଥାଏ କିୱାର୍ଡ଼, ନାଗା କିୱାର୍ଡ଼। ସୋ ନାଉନ୍ ଆଉ ଭର୍ବକୁ କ୍ୟାଚ୍ କରିବ, ସେ ନାଉନ୍ ଭର୍ବ ଥିବା ସେଣ୍ଟେନ୍ସକୁ ଅଧ୍ୟୟନ କରି ଆନ୍ସର୍ ଲେଖିବ। 2 ନମ୍ବର ସେମିତି ଦେଖ, ଲେଖନୀରେ କ'ଣ ଅଧିକ ଲିପିବଦ୍ଧ ହୋଇନାହିଁ? ତ କିୱାର୍ଡ଼ ଲିପିବଦ୍ଧ, ଲେଖନୀ, ଏଠି ଆହୁରି କ'ଣ ମାନେ ହ୍ୱାଟ୍ର କୋଶ୍ଚିନ୍ ଦେଲା। ଓଡ଼ିଆ ହଉ କି ଇଂଲିଶ ହଉ ପିଲାମାନେ, ମ୍ୟାକ୍ସିମମ୍ କୋଶ୍ଚିନ୍ ପ୍ୟାସେଜ୍ ଗୁଡ଼ାକରେ ଇଂଲିଶରେ ତ 40 ମାର୍କ ପ୍ୟାସେଜ୍ ଆସୁଛି ତୁମକୁ, ଆଉ ଓଡ଼ିଆରେ ମଧ୍ୟ ସେମିତି ସେ ବୋଧ ବୋଲିକି ଗୋଟେ ଅଛି, ତାହିଁରେ ଗୋଟେ ପ୍ରୋଜ୍ ଖଣ୍ଡ, ପୋଏଟ୍ରି ଖଣ୍ଡ ଦେଉଛି, ସେ 20ରୁ 5 5 ମାର୍କ। ଫେରେ ଏ ପ୍ୟାସେଜ୍ ତ ତୁମେ କ'ଣ କରିବ ନା ଇଏ କ'ଣ, କାହିଁକି, କିପରି, ତିନିଟା ଜିନିଷ ବିଶେଷ ଗୁରୁତ୍ୱ ଥାଏ ପରୀକ୍ଷାରେ। What, ହାଉ, ଆଉ ଗୋଟେ କ'ଣ ୱାଇ। ଆକୁ ବେସ୍ଡ କୋଶ୍ଚିନ୍ର ଆନ୍ସର୍ ଲେଖିବାର ପ୍ରାକ୍ଟିସ୍ କରିଦେଲେ ନିଶ୍ଚିତ ଭାବରେ ତୁମର ଇଏ 15 ପ୍ଲସ୍ 10 ମାର୍କ କଭର୍ ହେଇଯିବ। ଆଚ୍ଛା ପିଲାମାନେ, ମୁଁ ଯେଉଁ 15 କହୁଛି ତାହିଁରେ 5 ମାର୍କ ଇଂଲିଶରେ ଯେଉଁଟା ଆସୁଛି ସେଇଟା ଭୋକାବୁଲାରୀ, ମେକ୍ ସେଣ୍ଟେନ୍ସ 2 ମାର୍କ ଆସିବ, ଓନ୍ ସେଣ୍ଟେନ୍ସରେ କରିବ। ଆଉ find out the meaning of the word, sorry, word of the word Dev, meaning Dev, ward ବାଛି ବାଛି ତୁମେ ସେ ପ୍ୟାସେଜ୍ ଭିତରେ ସେ ୱାର୍ଡ଼ ଥିବ, ମିନିଂ ଦେଇଥିବ, ୱାର୍ଡ଼ ଫାଇଣ୍ଡ ଆଉଟ୍ କରିବ, ଏଇଟା ଗୋଟେ ଅଛି। ସୋ ଏଇଭଳି ଭାବରେ ତୁମେ ପିଲାମାନେ କୋଶ୍ଚିନ୍ରୁ ପ୍ୟାସେଜ୍କୁ ଯିବ, ପ୍ୟାସେଜ୍ରୁ କୋଶ୍ଚିନ୍କୁ ଆସିବନି। ଏଇଟା ହିଁ ତୁମର ମୂଳ ଟ୍ରିକ୍, ମନେ ରଖିଥାଅ। ଓକେ ଷ୍ଟୁଡେଣ୍ଟସ୍, ଏହି ହିସାବରେ ଷ୍ଟଡି କରିଥାଅ, ଆନ୍ସର୍ ଲେଖିବାର ପ୍ରାକ୍ଟିସ୍ କର। Thank you very much, thank you very much for watching.